ଗୋଟେ ଝିଅ, ସେଇଥିପାଇଁ ତୁ ଏତେ କଷ୍ଟ ଦେଉଛୁ ନା? କିନ୍ତୁ ତୋତେ ମୋ ରାଣ ଜଗା ଭାଇ, ତୁ ମୋତେ ଯେତେ କଷ୍ଟ ଦେଉଛୁ ଦେ, ମୋ ସଂସାରକୁ କିଛି ବି ହେବାକୁ ଚାହୁଁନି। ମୁଁ ଚାହୁଁଛି ମୋ ସଂସାର ସବୁବେଳେ ଏମିତି ଏକ ହେଇ ରହୁ। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ମଧୁ, ମାନେ ଭକ୍ତି। ସୋ ଯୌଥ ପରିବାର କାହାଣୀକୁ ନେଇ ଆମ ସିରିଏଲ୍ ମଧୁର ସଂସାର। ମଧୁ କେମିତି ସବୁ ଝଡ଼ ଝଞ୍ଜାକୁ ସାମ୍ନା କରୁଛି, ସବୁ ପରିସ୍ଥିତିର ମୁକାବିଲା କରି ସମସ୍ତଙ୍କୁ ସ୍ନେହ, ପ୍ରେମ, ଭଲ ପାଇବାର ବନ୍ଧନରେ ବାନ୍ଧିକି ରଖୁଛି, ସେଇ ଉପରେ ଆମ କାହାଣୀ। ଏବେ ଆମ କାହାଣୀରେ ଈଶା ଆସିଯାଇଛି। ତ ଈଶା ନାମକ ଝଡ଼କୁ ମଧୁ କେମିତି ସାମ୍ନା କରୁଛି, ମାନସକୁ ଈଶାଠୁ ବଞ୍ଚେଇକି ନିଜ ପାଖରେ କେମିତି ରଖୁଛି, ଜାଣିବା ପାଇଁ ଦେଖନ୍ତୁ ମଧୁର ସଂସାର।
ଆପଣଙ୍କ ସଂସାରରେ ନିଆଁ ଲଗାଇବା ପାଇଁ ଇଚ୍ଛା ଆସିଛନ୍ତି, ତ ଆପଣ ଯଦି ପ୍ରକୃତ ଲାଇଫରେ ଏମିତି କିଛି ହୁଏ, ଆପଣ କ'ଣ କରିବେ?
ପ୍ରକୃତ ଲାଇଫରେ ଏମିତି କିଛି ହେଲେ ମୁଁ ଈଶାକୁ ହଇରାଣ କରିବିନି, ମୁଁ ମାନସକୁ ହଇରାଣ କରିବି। କାହିଁକି ନା ଈଶାର ତ କିଛି ଭୁଲ ନାହିଁ। ମୋ ସ୍ୱାମୀଙ୍କୁ ହଇରାଣ କରୁଛି। ମୋ ସ୍ୱାମୀ ଯଦି ଠିକ୍ ଥିବେ, କେହି ହଇରାଣ କରିପାରିବେନି।
ମାନେ ସେ ଜଣେ ଆପଣ ଚାହୁଁଛନ୍ତି ଆପଣଙ୍କ ଜଣେ ରହିବା ଦରକାର?
ମାନେ ମୁଁ କହୁଛି କି ଯଦି କିଛି ଗୋଟେ ଝିଅ ପଶିଯାଉଛି, ତାହେଲେ ଝିଅକୁ ବ୍ଲେମ୍ ନ କରି ସ୍ୱାମୀକୁ ବ୍ଲେମ୍ କରନ୍ତୁ।
ଆଚ୍ଛା, ଯଦି କହିବେ, ଏଇ ସିରିଏଲର ଆପଣ ଗୋଟେ ଡାଇଲଗ୍ କହିବେ।
ହଁ, ମୁଁ ମଧୁ ସବୁବେଳେ ଜଗା ଭାଇଙ୍କୁ ବହୁତ ଭଲ ପାଏ। ମଧୁର ସବୁ ପ୍ରୋବ୍ଲେମ୍ ଜଗା ଭାଇ ସାମ୍ନା କରିଦିଅନ୍ତି। ତ ଏଇ ଲାଇନ୍ଟା ଜଗା ଭାଇଙ୍କ ପାଇଁ। ଜଗା ଭାଇ, ମୁଁ ଗୋଟେ ଝିଅ, ସେଇଥିପାଇଁ ତୁ ଏତେ କଷ୍ଟ ଦେଉଛୁ ନା? କିନ୍ତୁ ତୋତେ ମୋ ରାଣ ଜଗା ଭାଇ, ତୁ ମୋତେ ଯେତେ କଷ୍ଟ ଦେଉଛୁ ଦେ, ମୋ ସଂସାରକୁ କିଛି ବି ହେବାକୁ ଚାହୁଁନି। ମୁଁ ଚାହୁଁଛି ମୋ ସଂସାର ସବୁବେଳେ ଏମିତି ଏକ ହେଇ ରହୁ।
ପ୍ରକୃତରେ ଯଦି ଆମେ ଦେଖିବା ମଧୁର ସଂସାର ଆପଣଙ୍କର, ଏଥିରେ ଯଦି ଗୋଟେ ସଂସାର କାହିଁକି ଭାଙ୍ଗେ, ତାର ମୁଖ୍ୟତଃ କାରଣଟା କ'ଣ ପ୍ରକୃତରେ?
ସଂସାର ଲୋକଙ୍କ ମତ ମନ ମତାନ୍ତର, ମନାନ୍ତର, ମନମାଳିନ୍ୟ ଏସବୁରେ ଭାଙ୍ଗେ। ତ ଆମ ଭିତରେ ଯଦି ସମ୍ପର୍କ ସେତିକି ମଜବୁତ ଥିବ, ତାହେଲେ ସମ୍ପର୍କ କେବେ ବି ଭାଙ୍ଗିବନି।
ଦର୍ଶକମାନଙ୍କୁ କ'ଣ କହିବେ ଶେଷରେ?
ଦର୍ଶକମାନଙ୍କୁ କହିବି କି ଆପଣ ଏମିତି ହିଁ ମଧୁର ସଂସାର ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ସଂସାରର ପ୍ରତିଟି ସଦସ୍ୟ ଆପଣମାନେ, ମାନେ ଆପଣମାନଙ୍କ ପରିବାରର ଜଣେ ଜଣେ ସଦସ୍ୟ। ମୋ ପରିବାରକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମଧୁର ସଂସାର ଦେଖୁଥାନ୍ତୁ ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ କେବଳ ଜି ସାର୍ଥକରେ।